ବନିବାର ସ୍ୱପ୍ନ ଦେଖି ବିଭତ୍ସ କାଣ୍ଡ ଭିଆଉଛନ୍ତି ନାବାଳକ। କିନ୍ତୁ ରାଜଧାନୀରେ ବାଳ ସୁଧାର ଗୃହ ନଥିବାରୁ ସେମାନଙ୍କୁ ବ୍ରହ୍ମପୁର କିମ୍ବା ଅନୁଗୁଳ ନେବାକୁ ପଡୁଛି, ଯେଉଁଥିପାଇଁ ନୟାନ୍ତ ହେଉଛି ତଦନ୍ତକାରୀ ସଂସ୍ଥା।
ଲଗଜରୀ ଲାଇଫଷ୍ଟାଇଲ ବଞ୍ଚିବା ପାଇଁ କ୍ରିମିନାଲ ବନୁଛନ୍ତି ନାବାଳକ। ପାଠପଢ଼ା ବୟସରେ ଭିଆଉଛନ୍ତି ନାରକୀୟ କାଣ୍ଡ। ନାବାଳକଙ୍କୁ ସୁଧାର ଗୃହରେ ଛାଡ଼ିବା ଏବେ ବଡ଼ ଚ୍ୟାଲେଞ୍ଜ। ରାଜଧାନୀରେ ବାଳ ସୁଧାର ଗୃହ କରିବା ପାଇଁ ଦାବି। କୋମଳମତି ବୟସରେ ଏମାନଙ୍କ କାଣ୍ଡ ଦେଖିଲେ ଛାତି ଥରି ଉଠିବ। ଗତ 31 ଅକ୍ଟୋବରରେ ଘଟିଥିବା ଏହି ଦୁଇଟି ଘଟଣା ଉପରେ ନଜର ପକାନ୍ତୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ 14 ବର୍ଷୀୟ ନାବାଳକକୁ ଅପହରଣ କରି ନିସ୍ତୁକ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଥିଲା। ଧଉଳି ଥାନା ଗୋପୀନାଥପୁର କୃଷ୍ଣପୁର ଗ୍ରାମର 14 ବର୍ଷୀୟ ନାବାଳକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏକ ନିକାଞ୍ଚନ ସ୍ଥାନକୁ ନେଇ ମାରପିଟ୍ କରିଥିଲେ। ପୋଲିସ ଘଟଣାରେ 7 ଜଣଙ୍କୁ ଗିରଫ କରିଥିବା ବେଳେ ଅଧିକାଂଶ ଥିଲେ ନାବାଳକ। ସମାନ ଢଙ୍ଗରେ ସେହିଦିନ ଏୟାରଫିଲ୍ଡ ଥାନା ଅଞ୍ଚଳରେ ତ୍ରିକୋଣୀୟ ପ୍ରେମକୁ ନେଇ ହୋଇଥିଲା ଫାଇଟ୍, ଆଉ ଫାଇଟର ସାଜିଥିଲେ କୋମଳମତି ପିଲା। ଏଭଳି ଅନେକ ଘଟଣା ଏବେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ୟାର ଆଡ଼ଭାଣ୍ଟେଜ ମଧ୍ୟ ବହୁତ ଅପରାଧୀମାନେ ନେଉଛନ୍ତି। ଯେମିତିକି ସେମାନେ ଜାଣିଛନ୍ତି ଯେ ବଡ଼ ଧରଣର ଅପରାଧ କରିବାକୁ ପଡ଼ିଲା, ତାହେଲେ ଯଦି ଆମେ 18 ବର୍ଷ ଠାରୁ କମ୍ ବୟସ୍କ ଶିଶୁମାନଙ୍କୁ ସେଥିରେ ବିନିଯୋଗ କରିବା, ତାହେଲେ ସେମାନଙ୍କୁ ସଜା ହେବ ନାହିଁ, ସେମାନଙ୍କୁ କେବଳ ସୁଧାର ଗୃହରେ ପଠାଯିବ ଏବଂ ସେଠାରେ ପାଠପଢ଼ା ହେବ। ସୋ ଏ ଯେଉଁ ଅପରାଧର ବେନିଫିଟ୍ ଅନ୍ୟମାନେ ନେଉଛନ୍ତି, ପେସାଦାର ଅପରାଧୀମାନେ, କିନ୍ତୁ ସମ୍ପୃକ୍ତ କରୁଛନ୍ତି ପିଲାମାନଙ୍କୁ। ଏଇ ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ତା ଦେହରେ ଆକ୍ଚୁଆଲି ବଳି ପଡ଼ିଯାଉଛନ୍ତି ଆମର ପିଲାମାନେ।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଳ ଅପରାଧୀଙ୍କୁ କାବୁ କରିବା ପରେ ଭୁବନେଶ୍ୱରରେ ବାଳ ସୁଧାର ଗୃହ ନଥିବାରୁ ସେମାନଙ୍କୁ ବ୍ରହ୍ମପୁର କିମ୍ବା ଅନୁଗୁଳ ନେବାକୁ ପଡୁଛି। 3 ବର୍ଷରୁ କମ୍ ଦଣ୍ଡାଦେଶ ଥିବା କେସ୍ରେ ସେମାନଙ୍କ ବିରୁଦ୍ଧରେ ଏତଲା ମଧ୍ୟ ହୋଇପାରୁନାହିଁ। ପ୍ରତି ମାସରେ 20ରୁ ଉର୍ଦ୍ଧ୍ୱ ବାଳ ଅପରାଧୀ ଭୁବନେଶ୍ୱର ୟୁପିଡିରୁ ଧରାପଡୁଥିବା ବେଳେ ସେମାନଙ୍କୁ ସୁଧାର ଗୃହକୁ ପଠାଇବା କଷ୍ଟକର ହୋଇପଡୁଛି। ଗତ 17 ତାରିଖରେ ଭୁବନେଶ୍ୱର ଅବକାରୀ ଟିମ୍ କନ୍ଧମାଳରୁ ଆସୁଥିବା ବିପୁଳ ଗଞ୍ଜେଇ ଜବତ କରିଥିଲା। 4 ଜଣ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ସେମାନଙ୍କ ଭିତରୁ 2 ଜଣ ଥିଲେ ନାବାଳକ। ସେମାନଙ୍କୁ ସୁଧାର ଗୃହରେ ଛାଡ଼ିବା ପାଇଁ ଶେଷରେ ଅବକାରୀ ବିଭାଗକୁ ନୟାନ୍ତ ହେବାକୁ ପଡ଼ିଥିଲା।
ସରକାର ମଧ୍ୟ ନୂଆ ବିଲ୍ ଆଣିବା ଦରକାର, ଲ କମିଶନ ବି ଏଥିରେ ହସ୍ତକ୍ଷେପ କରିବା ଦରକାର, ଯାହାଫଳରେ କି କ୍ରାଇମ୍ କଣ୍ଟ୍ରୋଲ ହୋଇପାରିବ ଏବଂ ଯେଉଁମାନେ ପେସାଦାର ଅପରାଧୀ, ଯେଉଁମାନେ ଜୁଭେନାଇଲମାନଙ୍କୁ ପ୍ରଭାବିତ କରି ବା ବ୍ୟବହାର କରି ଯେଉଁ ଆଇନଟି ସଂଗଠିତ କରୁଛନ୍ତି, ତା ଫଳରେ ଏକ ରୋକ ଲାଗିଯାଇପାରିବ।
କେବଳ ଏହି ଘଟଣା ନୁହେଁ, ଜଟଣୀରେ ବର୍ଷକ ତଳେ ହୋଇଥିବା ମର୍ଡର ଓ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ମଧ୍ୟ ନାବାଳକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି, ଯାହାକୁ ନେଇ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଛି ଏନ୍ସିଆରବି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ